ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୋ କହିବା କଥା, ଗୋଟେ ସବୁ ଜାଗାରେ ବର୍ତ୍ତମାନ ଖରାପ ନ୍ୟୁଜ୍ ଚାଲିଛି। ଆପଣ ଟିଭି, ମାର୍କେଟ ଯେଉଁଠି ବି ଦେଖିବେ, ସବୁଠି କଥା ଚାଲିଛି ମାନେ ଷ୍ଟକ୍ ମାର୍କେଟ ଉପରେ ଯେ ଖରାପ ନ୍ୟୁଜ୍, ମାନେ ଫାଷ୍ଟ ତାର ବିକି ଚାଲିଛନ୍ତି ଏବଂ ଆମର ମାର୍କେଟ ଯେଉଁ ଅଛି, ମାର୍କେଟ ବର୍ତ୍ତମାନ ଡାଉନ୍ ଚାଲିବାରେ ଲାଗିଛି। ତ ବର୍ତ୍ତମାନ କ'ଣ ହେଇଛି, କ'ଣ ନାହିଁ, ସେ ଜିନିଷ ତ ମୁଁ କହିପାରିବିନି, କିନ୍ତୁ ଯେଉଁଟା ଡାଟା ଅଛି, ସେ ଜିନିଷ ମୁଁ ଆନାଲାଇଜ୍ କରିକି ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ମାର୍କେଟ ବଟମ୍ ବନେଇବା ପାଖାପାଖି ଆସିଗଲାଣି, ଆପଣ ଏତିକିଟା ମନେ ରଖନ୍ତୁ। ତ 2020, 2008ରୁ ଆପଣ ଯଦି ଚର୍ଚ୍ଚା କରିବେ, ଆନାଲାଇଜ୍ କରିବେ, ତ ମୋ କହିବା କଥା, ବର୍ତ୍ତମାନ 2024 ଆସିଲାଣି, ତ 2008 ଆଉ 2020କୁ ଧରିକି ରଖି କିଛି ଫାଇଦା ନାହିଁ। ହଁ, ଆମେ ତାଠୁ କିଛି ଶିକ୍ଷା ଗ୍ରହଣ କରିପାରିବା। ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବହୁତ ଆଗରୁ ଚେଷ୍ଟା କରୁଥିଲି। ମୁଁ ଗୋଟେ କହିବା କଥା ହେଉଛି, ମୁଁ ହେଉଛି ତେଜେରିଆ ଲୋକ। ମୁଁ ମାନେ କେଉଁଠି ବି ଟିକେ ଯଦି ମିଳିଗଲା ଯେ ଗୁଡ଼୍ ନ୍ୟୁଜ୍ ମିଳିଗଲା, ତାହେଲେ ମୁଁ ନିହାତି ସେ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଜିନିଷଟା କି ବର୍ତ୍ତମାନ, ହଁ, ଇଣ୍ଡିଆନ୍ ଫରେନ୍ ରିଜର୍ଭ ଦେଖନ୍ତୁ। ଆପଣଙ୍କୁ ଏଇଠି ଗୋଟେ ଜିନିଷ ଦେଖେଇବି। ଇଣ୍ଡିଆନ୍ ଫରେନ୍ ରିଜର୍ଭ, ଏଇଠି ଆପଣଙ୍କର ଡାଟା ଆସିଛି। ଠିକ୍ ଅଛି, ଏଇଠି ଆପଣଙ୍କର 25/2/7ରେ ଗୋଟେ ଆସିଛି, 25/2/14ରେ ଗୋଟେ ଆସିଛି, ତାପରେ 25/2/21ରେ ଗୋଟେ ଆସିବ। ତ ଏଇଠି ଥିଲା ଆମର ପ୍ରିଭିୟସରେ କେତେ ଥିଲା ଆପଣ ଦେଖନ୍ତୁ, 6,002 629 ବିଲିୟନ। ଠିକ୍ ଅଛି, ଏଠି 630 ହେଲା, 1 ବିଲିୟନ ବଢ଼ିଲା। ଏଠି 630 ହେଲା, ଏଠି 638 ହେଲା, ମାନେ 8 ବିଲିୟନ ପାଖାପାଖି ଆପଣଙ୍କର ବୁଲି 26 ହେଲା 61। ଠିକ୍ ଅଛି, ଆପଣଙ୍କର 7 ବିଲିୟନ ପାଖାପାଖି, ବିଲିୟନ ପାଖାପାଖି ଫରେନ୍ ରିଜର୍ଭ ବଢ଼ିଗଲା। ତ ଫରେନ୍ ରିଜର୍ଭ ବଢ଼ିଲା କେମିତି, ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ଜିନିଷ, ଯେଉଁଟା ଆପଣଙ୍କର FIS ଆଉ DIS। FIS, DIS ତ ଆମର ଘରେଲୁ ଇନଭେଷ୍ଟର, ଆପଣ ଜାଣିଛନ୍ତି, ଡୋମେଷ୍ଟିକ୍ ଇନଭେଷ୍ଟର। ଆଉ ଯେଉଁଟା ଆପଣଙ୍କର ରହିଲା FIS, FIS ହେଉଛି ଆମର ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର। ତ FIS କ'ଣ କରିଛି ଦେଖନ୍ତୁ, 29,183 କରୋଡ଼ ବିକିଛି। ତ ଏଇଠି ଗୋଟେ କଥା ଆସୁଛି ଯେ ମାର୍କେଟରୁ ତ ପଇସା ବାହାରିକି ପଳାଉଛି। FIS ଯେଉଁ ପଇସା ତାର ଲଗେଇଥିଲା, ଫରେନ୍ ଇନଭେଷ୍ଟର ଯେଉଁ ପଇସା ଲଗେଇଥିଲା, ମାର୍କେଟରୁ ବାହାରିକି ପଳାଉଛି। ତ ଆମର ଯେଉଁ ଫରେନ୍ ରିଜର୍ଭ ଅଛି, ସିଏ କେଉଁ ଟାଇପ୍ର ବଢ଼ୁଛି? ମୁଁ ଗୋଟେ ଜିନିଷ ଆପଣଙ୍କୁ ସବୁବେଳେ କହୁଛି ଯେ ମୁଁ ସବୁବେଳେ ଡାଟାକୁ ଭରସା କରେ ଆଉ ଡାଟାକୁ ଆନାଲାଇଜ୍ କରେ। ଆପଣଙ୍କୁ ଏତିକି ବି କହିଦେଉଛି, ବ୍ରୋକରେଜ୍ ହାଉସ୍ ଯେଉଁ ଅଛନ୍ତି, ତାଙ୍କର ବି କାହାଣୀ କିଛି ଅଲଗା। ସେମାନେ ଦେଖେଇବେ କିଛି ଆଉ କରିବେ କିଛି। ଆପଣଙ୍କର ଦେଖନ୍ତୁ ରହିଥିବ, ସେଲ୍ ରହିଥିବ, ଆପଣ ସେଲ୍ କରିବେ, ଚାର୍ଜେସ୍ ଲେଖା ହେଇଥିବ, କିନ୍ତୁ ଚାର୍ଜେସ୍ ଯାହା ଲେଖା ହେଇଥାଏ ସେଟା ଠିକ୍ ନଥାଏ। ଯେଉଁଟା ଆପଣଙ୍କର ମେଲ୍ ଆସେ, ସେଇ ମେଲ୍ରେ ଯେଉଁ ଜିନିଷ ଲେଖା ହେଇଥିବ, ସେଇ ଜିନିଷଟା ହେଉଛି ଆପଣଙ୍କର ପରଫେକ୍ଟ, କିନ୍ତୁ ଚାର୍ଜେସ୍ ଅଲଗା ଥାଏ। ତ ଦେଖେଇବେ ଗୋଟେ, କରିବେ ଗୋଟେ। ତ ସେଇ ଟାଇପ୍ର ଆମର ଯେଉଁ ବର୍ତ୍ତମାନ ହେଇଛି ଯେ ଫେବୃଆରୀରେ FISର ସେଲିଂ ହେଇଛି 29,183 କରୋଡ଼। ତ ମାର୍କେଟରୁ ପଇସା ପଳେଇଛି, ମାର୍କେଟରୁ ପଇସା ବଢ଼ିଛି, କିନ୍ତୁ ଆମର ଯେଉଁ ଫରେନ୍ ରିଜର୍ଭ ରହିଲା, ଆମର ଇଣ୍ଡିଆର ଯେଉଁ ଫରେନ୍ ରିଜର୍ଭ ରହିଲା, କୁଆଡ଼େ ଗଲା? ହଁ, ଇଣ୍ଡିଆର ଫରେନ୍ ରିଜର୍ଭ ରହିଲା, ଆପଣ ଏଠି ଦେଖନ୍ତୁ, 8 ବିଲିୟନ ପାଖାପାଖି ବଢ଼ିଛି। 630 ଥିଲା, 629 ଥିଲା, 630 ହେଲା କେତେ 7/2ରେ, ଆଉ 630 ଥିଲା 14/2ରେ, ଆପଣଙ୍କର 638 ହେଇଗଲା। ତ ଏଇ ଜିନିଷଟା କେଉଁ ଟାଇପ୍ର ହେଲା ଆପଣଙ୍କୁ କହୁଛି ଯେ ବହୁତ ଜିନିଷ ରହିଛି ଯେଉଁଟା ଏଇଟା ମାନେ କେଉଁ ଟାଇପ୍ର ଗଣିତ ମୁଁ ବୁଝିପାରୁନି ଯେ ମାର୍କେଟରୁ ପଇସା ପଳେଇ ଯାଇଛି ଆଉ କିନ୍ତୁ ଆମର ଫରେନ୍ ରିଜର୍ଭ ବଢ଼ିଯାଇଛି। ମାର୍କେଟ ଯେହେତୁ FIS ବାହାରିଛନ୍ତି, FIS ପଇସା ତାଙ୍କର ସର୍ଟ ସେଲିଂ କରନ୍ତୁ କି ସେଲିଂ କରନ୍ତୁ, ଯାହା ବି କରୁ, ତାଙ୍କ ପୋଜିସନ୍ କେତେ କ'ଣ ଅଛି ମୁଁ ଆପଣଙ୍କୁ ଅଲରେଡ଼ି ବତେଇ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିବେ। ତ ମାର୍କେଟରୁ ପଇସା ପଳେଇଛି, କିନ୍ତୁ ଆମର ଫରେନ୍ ରିଜର୍ଭ ବଢ଼ିଛି। ତ ଏଇଟା କେଉଁ ଗଣିତ, କେଉଁ ଟାଇପ୍ର ସିଷ୍ଟମ୍ ଚାଲିଛି? ତ ସେଇଥିପାଇଁ ମୁଁ କହୁଛି ଯେ ମାର୍କେଟରେ ଦେଖାଯାଏ ଗୋଟେ ଆଉ ମାର୍କେଟରେ ହୁଏ ଗୋଟେ। ତ ମୁଁ ଏଇ ଜିନିଷଟାକୁ ଆପଣଙ୍କୁ ବର୍ତ୍ତମାନ ବତେଇବା ପାଇଁ ଚାହିଁବି ଯେ ଆପଣଙ୍କୁ ତ କହିଦେଲି, ଦେଖେଇଦେଲି, କିନ୍ତୁ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ, ସେ ଜିନିଷଟା ଆପଣଙ୍କୁ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ ନା ଯେ ଫରେନ୍ ରିଜର୍ଭ ବଢ଼ିଲା କେମିତି ଆଉ କିପରି ବଢ଼ୁଛି, ଏଇ ଜିନିଷଟା ଆପଣଙ୍କର ଆସିବ। ତାପରେ ଗୋଟେ ଜିନିଷ ମାନେ FIS ଯେଉଁ ଖେଳ ଅଛି, ସେଇ ଜିନିଷଟା ଆପଣଙ୍କ ମନରେ ବି ଆସୁଥିବ ଯେ FISର ଏଇଟା କି ଖେଳ, କେମିତି କ'ଣ ଚାଲିଛି, ଯେଉଁ ଜିନିଷଟା ସବୁବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ତ ମୁଁ ଗୋଟେ କଥା କହୁଛି ଯେ ମୁଁ ହେଉଛି ତେଜେରିଆ ଲୋକ, ଜାଣିଛନ୍ତି, ମୁଁ ବୁଲ୍ ସାଇଡ଼୍ର ଲୋକ। ତେଣୁ ମାର୍କେଟ ଯେତେବେଳେ ଉଠିବ, ଉପରକୁ ଯିବ, ତାହାର ମୁଁ କେତେବେଳେ ନେଗେଟିଭ୍ ନ୍ୟୁଜ୍ ଦେଖେନି, ସବୁବେଳେ ପଜିଟିଭ୍ ନ୍ୟୁଜ୍ ଦେଖେ ଆଉ ସବୁବେଳେ ଚେଷ୍ଟା କରିଥାଏ ପଜିଟିଭ୍।
କ'ଣ ଅଛି, ନ୍ୟୁଜ୍ରେ କ'ଣ ଡାଟା ଅଛି, ସେଇ ଜିନିଷ ମୁଁ ଆପଣମାନଙ୍କୁ ଆନାଲାଇଜ୍ କରିବା ପାଇଁ ଚେଷ୍ଟା କରୁ। କେତେବେଳେ ବି ମୁଁ ଚାହେଁନି ଯେ ଯେଉଁ ଜିନିଷଟା ନେଗେଟିଭ୍ ମୋ ସାମ୍ନାକୁ ଆସୁ ସେଇ ଖବର ଆଉ ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହେଁ। ତ ମୁଁ ସବୁବେଳେ ପଜିଟିଭ୍ ଜିନିଷ ଦେଖିବା ପାଇଁ ଚାହେଁ। ମୋ ଓଡ଼ିଶାବାସୀ ଯେଉଁମାନେ ବି ସାଧାରଣ ଶ୍ରେଣୀର ଅଛନ୍ତି, ତ ମାର୍କେଟକୁ ଡରନ୍ତୁନି। ମାର୍କେଟ ଏତିକି ମନେ ରଖନ୍ତୁ, ଯେତେବେଳେ ଉପରକୁ ଉଠିବା ପାଇଁ ଚେଷ୍ଟା କରିବ, ଥରେ ଉପରକୁ ଉଠି ଉଠି ପଳେଇଛି ହେଲେ ତାକୁ ଧରିବା ବହୁତ ମୁସ୍କିଲ ହେଇଯିବ। ଯେହେତୁ ଆମେ ସାଧାରଣ ଲୋକ, କିନ୍ତୁ ଯେଉଁମାନେ ବଡ଼ ବଡ଼ିଆ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ତାଙ୍କର ସେମାନେ ଜାଣିଛନ୍ତି ପ୍ଲାନ୍ କ'ଣ, ଟେକ୍ନିକ୍ କ'ଣ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଆମର ରେଟ୍ ସବୁ ଜିନିଷ ଦେଖେଇଛି, ତ ମାନେ ରାସ୍ତିଲ ଖେଲା ଭଳି ଆମର ଗୋଟେ କାମ ହେଇଛି। ତେଣୁ ଆମକୁ ବହୁତ ଭଲ ମୌକା ଅଛି ବର୍ତ୍ତମାନ ମାର୍କେଟ ଉପରକୁ ଆସିବା ପାଇଁ। ତ ମୁଁ କହିଦେଉଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ତେଣୁ ଆପଣ ଆପଣଙ୍କ ବୁଦ୍ଧି ହିସାବରେ କାମ କରିବେ। ଆଉ ଯଦି ଆପଣ ବି ଆନାଲାଇଜ୍ କରିକି କିଛି ଡାଟା ବୁଝିପାରିବେ, ଜାଣିପାରିବେ, ତ ମୋତେ ନିହାତି ଜଣେଇବେ। ତ ମୋ କହିବା କଥା, ଏଇଠି ଆପଣ ଟିକେ ଆଇଡ଼ିଆ ଲଗେଇବେ କ'ଣ ହେଇଛି କ'ଣ ନାହିଁ। ଯଦି ଆପଣ ଜାଣିପାରୁଛନ୍ତି, ତାହେଲେ ମୋତେ ନିହାତି ଜଣେଇବେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଯେ ଯେଉଁ ଆପଣଙ୍କର ମନରେ ପ୍ରଶ୍ନ ଅଛି ଯେ ଫରେନ୍ ରିଜର୍ଭ କେମିତି ବଢ଼ୁଛି, ଯଦି ଆମର FIIs ବିକି ଚାଲିଛି 2600, 2900, 29,000, ହଁ, 29,183 କରୋଡ଼ର ବିକି ସାରିଛି, ତାପରେ ବି ଆମର ଫରେନ୍ ରିଜର୍ଭ କିପରି ବଢ଼ୁଛି? ତ ମୋ କହିବା କଥା, ଏଇଠି ଆପଣଙ୍କର ଯେଉଁ ଅଛି ଛୋଟ ଛୋଟ FIIsର ଫଣ୍ଡ ହାଉସ୍, ଯେଉଁମାନଙ୍କ 1000 କରୋଡ଼, 2000 କରୋଡ଼, 100 କରୋଡ଼, 200 କରୋଡ଼, ସେମାନେ ସର୍ଟ ସେଲିଂ କରିକି କମ୍ ଟାଇମ୍ ଭିତରେ ସର୍ଟ ସେଲିଂ କରିକି ସେମାନେ ଭଲ ବେନିଫିଟ୍ ଉଠିବା ପାଇଁ ଚାହୁଁଛନ୍ତି। ତ ଏଇଠି ହେଉଛି ଜିନିଷ ଯେଉଁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି, ସେଇ ଜିନିଷଟା ଦେଖାଉଛି। ନରୱେ ଯେଉଁ ଆମର ଅଛି, ଯେଉଁଗୁଡ଼ା ଆମର FIIs, ସେଇଟା ଗୋଟେ ଗଲା। ଆଉ ଗୋଟେ FIIs ଅଛି ଯେଉଁଗୁଡ଼ାକି ଆମର ପେନସନ୍ ଫଣ୍ଡ, ଆଉ ଗୋଟେ ଲଙ୍ଗ ଟର୍ମ ପାଇଁ ବସୁଛନ୍ତି। ଯେଉଁମାନେ ସର୍ଟ ଟାଇମ୍ ଭିତରେ ପଇସା ଉଠେଇକି ନେଇକି ପଳେଇବେ, ସେମାନେ ଆସିକି ମାର୍କେଟରେ ପ୍ୟାନିକ୍ କରୁଛନ୍ତି। ବର୍ତ୍ତମାନ ମାର୍କେଟ ଖସିଗଲାଣି, ତଥାପି ଆମର ଫରେନ୍ ରିଜର୍ଭ ବଢ଼ିଛି। ଏଠି ଦେଖନ୍ତୁ, 1.8 ଟ୍ରିଲିୟନ୍। ଏଇଟା ଗୋଟେ ପେନସନ୍ ଫଣ୍ଡ, ଯେଉଁଟାକି ନରୱେର ପେନସନ୍ ଫଣ୍ଡ। ସିଏ ଏଇ ପଇସା ମାର୍କେଟରେ ଲଗେଇ ସାରିଲାଣି, ଲଙ୍ଗ ପୋଜିସନରେ ସେ ବସିଲାଣି। ତ କିଛି FIIs ଯେଉଁଗୁଡ଼ା ଅଛନ୍ତି, ଯେମିତି ପେନସନ୍ ଫଣ୍ଡ କହିଲି, ତ ଅଲଗା ଅନ୍ୟାନ୍ୟ ଫଣ୍ଡ ବି ଅଛନ୍ତି, ସେମାନେ ଆପଣଙ୍କର ଭାରତ ମାର୍କେଟକୁ ଜାଣିଛନ୍ତି ଯେ ମାର୍କେଟ ବଢ଼ିବାର ଅଛି, ତେଣୁ ସେମାନେ ଲଙ୍ଗ ପୋଜିସନରେ ବର୍ତ୍ତମାନରୁ ବସିଗଲେଣି। କିନ୍ତୁ ଯେଉଁମାନେ ସର୍ଟ ପୋଜିସନ୍ ବାଲା, ଯେଉଁମାନେ FIIs ଅଛନ୍ତି, NHI, ଯେଉଁମାନେ ଅଳ୍ପ ପଇସା, ମାନେ ଅଳ୍ପ ପଇସା କଲେ ତାଙ୍କ ପାଖରେ 100 କରୋଡ଼, 200 କରୋଡ଼, 300 କରୋଡ଼ ଏଇ ଟାଇପ୍ର ଥାନ୍ତି, ସେମାନେ ମାର୍କେଟକୁ ଖସିବା ପାଇଁ ଚେଷ୍ଟା କରନ୍ତି। ତ ଏଇ ଟାଇପ୍ର ଖେଳ ଚାଲିଛି। ତେଣୁ ଆପଣଙ୍କୁ ଏଇ ଜିନିଷଟା ବୁଝିବା ପାଇଁ ପଡ଼ିବ ଯେ କ'ଣ ହୁଏ ମାର୍କେଟରେ, କ'ଣ ନାହିଁ। ସେଥିପାଇଁ ମୁଁ ସବୁବେଳେ କହୁଛି, ଆପଣ ମାର୍କେଟରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେ ଆପଣ ଆସିକି ରାତାରାତି ଲଗେଇଦେବେ, ପଇସା ହେଇଯିବ, ସେମିତି କିଛି ନାହିଁ। ଆପଣଙ୍କୁ ଟିକେ ଜଗିକି ଦେଖନ୍ତୁ। ଏଇଠି ନରୱେ ଏଇ 1.8 trillion, Norway wealth fund, sovereign wealth fund bullish strength India stock center stage at in annual press conference even as other। ତ ଠିକ୍ ଅଛି, ଆପଣ ଏଇ ନ୍ୟୁଜ୍ଟାକୁ ପଢ଼ି ନେବେ, ଯଦି ଜାଣିନାହାନ୍ତି ପଢ଼ି ନେବେ। ତ ଏଇ ଟାଇପ୍ର ଫଣ୍ଡ ମାନେ ଯେଉଁଗୁଡ଼ା ଅଛନ୍ତି ଆମର, ସେମାନେ ଇଣ୍ଡିଆ ମାର୍କେଟରେ ଲଙ୍ଗ ପୋଜିସନ୍ ପାଇଁ ବସିଲେ, ଯାହାଫଳରେ କି ଆମର ଫରେନ୍ ରିଜର୍ଭ କମୁନି, ବଢ଼ୁଛି। ତ ଏମାନଙ୍କ ପାଖେ ବହୁତ ପଇସା ଅଛି, ଇଏ ବୋଲି ନାହିଁ, ଅନ୍ୟ କୌଣସି ଦେଶ ବି ଯେଉଁମାନେ ଅଛନ୍ତି, ସେମାନେ ଆସିଲେଣି ଏରିଆକୁ, ମାର୍କେଟକୁ ଆସିଗଲେଣି। ତ ଠିକ୍ ଅଛି। ତ ଏଇଠି ଗୋଟେ ଜିନିଷ ହେଉଛି ଯେ ଟ୍ରମ୍ପ ଯେଉଁ ଆମର ଟେରିଫ୍ ଲଗେଇବେ କି କ'ଣ, ଏସବୁ ଜିନିଷକୁ ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଚାଇନା ଥରେ ଯେଉଁ କହିଥିଲା ଯେ ରେଟ୍ କଟ୍ ବିଷୟରେ, ତାହେଲେ ଚାଇନା ପାଖକୁ ସବୁ ଇନଭେଷ୍ଟର ପଳେଇଥିଲେ। ତ ବର୍ତ୍ତମାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଆସିଲା, ବଜେଟ୍ ଆସିଲା, 12 ଲକ୍ଷ ପର୍ଯ୍ୟନ୍ତ ଆମର ଛାଡ଼ ଦେଇଦେଲା, ଆମର 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ିଦେଲା, ଆପଣ ଜାଣିଛନ୍ତି। ତାପରେ RBI ବ୍ୟାଙ୍କକୁ ସବୁ ଇନଭେଷ୍ଟମେଣ୍ଟ ଯେଉଁ ଆମର ଲିକ୍ୱିଡ଼ିଟି ପାଇଁ ପୁରା ଚେଷ୍ଟା କରୁଛି, ଯେମିତି ମାର୍କେଟରେ ପଇସା ଆସୁ, ପଇସା ମାନେ କ'ଣ କୁହନ୍ତି ଆସୁ, ଯାହାଫଳରେ କି ମାର୍କେଟକୁ ଆମର ନ ଖସୁ, ଇଣ୍ଡିଆ ମାର୍କେଟ କେମିତି ଉପରକୁ ଯିବ, ସେଇ ପ୍ରୟାସରେ RBI ଚେଷ୍ଟା ଚଲେଇଛି। ତ ଏଇ ଜିନିଷ ସବୁ ଆପଣଙ୍କୁ ଡାଟା ଯେଉଁ ଅଛି, ସେଇ ଜିନିଷ ମୁଁ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି ଆଉ ବତଉଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଭଲ, ବର୍ତ୍ତମାନ ନିଫ୍ଟିର ଯେଉଁ ଆପଣଙ୍କ ପି ରେସିଓ, ଯେଉଁଟା ପି ରେସିଓ ଆପଣ ଜାଣିଛନ୍ତି, ପି ରେସିଓ ଗୋଟେ ମିନିଟ୍ ଆପଣଙ୍କୁ ଦେଖେଇବି। ୟାର ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, କେମିତି ପି ରେସିଓ ଦେଖନ୍ତି, କ'ଣ କରନ୍ତି, ସେ ଜିନିଷ ଆପଣଙ୍କୁ ବତେଇ ଦେଇଛି। ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୋ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ଇକ୍ୱିଟି ନିଫ୍ଟି 50, ଗୋଟେ ମିନିଟ୍, ଫେବୃଆରୀ 1 ତାରିଖ ଦେଇଦେବା। ଠିକ୍ ଅଛି, ସବମିଟ୍ କରିଦେବା। ତାପରେ ଆପଣ ଦେଖନ୍ତୁ, ପି ରେସିଓ 20.42, ଯେଉଁଟାକି ଆଖି ଦେଖିବା ପାଇଁ ତରସି ଯାଇଥିଲା।
ଆପଣ ମନେ କରନ୍ତୁ, ମୁଁ କ'ଣ କହିଥିଲି, 20ଟା ହେଉଛି ଆମର ପଜିଟିଭ୍। ଯଦି 16 17 ଆସିଗଲା, FD ଭାଙ୍ଗିକି ବି ପଇସା ଲଗେଇଦେଲେ କିଛି ଅସୁବିଧା ନାହିଁ। କ'ଣ ପାଇଁ? ବଟମ୍ ବନେଇକି ମାର୍କେଟ ଉପରକୁ ଯିବ। ତ ବଟମ୍ କେତେରେ ବନେଇବ ସେଇ ଜିନିଷଟା ଜଣା ନାହିଁ, କିନ୍ତୁ ତା ପାଖାପାଖି ଆସିଗଲାଣି। ମୁଁ ବର୍ତ୍ତମାନ ମୋ ଅନୁମାନ, ମୋ ପ୍ରେଡ଼ିକ୍ସନ୍ ଯେଉଁ ଜିନିଷ ଆପଣଙ୍କୁ ବତଉଛି, 22,400, 22,400, 22,450, ଗୋଟେ ମିନିଟ୍, ହଁ, 22,400, ଏକ ଦଶ ଶହ ହଜାର, ଠିକ୍ ଅଛି। 22,450 କି ଧରନ୍ତୁ 22,450 ଯଦି ହେଲା, ଠିକ୍ ଅଛି। ଯଦି ତଳକୁ ମାର୍କେଟ ଗଲା, ତାହେଲେ ତ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି। ତା ମାର୍କେଟକୁ ଟୋଟାଲି ଛାଡ଼ିବାର ନାହିଁ। ଯେଉଁ ସମୟଟା କି ସମସ୍ତେ ଖୋଜୁଥାନ୍ତି, ସେଇ ସମୟ ବର୍ତ୍ତମାନ ମାର୍କେଟକୁ ପଳାଇବ। କ'ଣ ପାଇଁ? ପି ରେସିଓ ଆପଣ ଜାଣିଛନ୍ତି କ'ଣ? ଯଦି ଜାଣିନାହାନ୍ତି, ତାହେଲେ ମୋ ପ୍ଲେଲିଷ୍ଟ ଭିଜିଟ୍ କରିବେ ଏବଂ ପି ରେସିଓ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବେ ଯେ ପି ରେସିଓଟା କ'ଣ, ପ୍ରାଇସ୍ ଟୁ ଅର୍ଣ୍ଣିଂ, ଏଇ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରିବେ। ତ ମୁଁ କହିଲି ପୁଣି, ମାର୍କେଟ ଯଦି ଥରେ ଉପରକୁ ଉଠିଛି, ଆପଣ ହାତ ମାରିପାରିବେନି, ସେ ଉଡ଼ି ଚାଲିବ। ବର୍ତ୍ତମାନ କିନ୍ତୁ ଯେହେତୁ ମାର୍କେଟ ଖସିକି ରହିଛି ଆଉ ପି ରେସିଓ ଖସିକି ରହିଛି, ଆପଣଙ୍କର ମାର୍କେଟ ଦେଖାଉଛି FIIs ଏତେ ବିକିକି ମାର୍କେଟ ଡାଉନ୍ ପଳେଇଲାଣି, କିନ୍ତୁ ଆମର ଫରେନ୍ ରିଜର୍ଭ ବଢ଼ିକି ରହୁଛି, ଯେଉଁ ଜିନିଷଟା କି ମୁଁ ବତେଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଥିଲି। ତ ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କୁ ମାନେ ଭଲ ନ୍ୟୁଜ୍ ଦେବା ପାଇଁ, ଯାହାଫଳରେ କି ଆପଣ ଡରିବେନି ମାର୍କେଟ ଉପରେ। ଯେଉଁ ମୋର ଭାଇମାନେ ଆସିଛନ୍ତି ନୂଆ, ଯେଉଁମାନେ କି ଏଣ୍ଟ୍ରି କରୁଛନ୍ତି କି କରିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ପଜିଟିଭ୍ ରଖିବେ। ସେମିତି ତ ବାର ବାର ନେଗେଟିଭ୍ ଖବର ନ୍ୟୁଜ୍ ମାଧ୍ୟମରେ ଦେଖାଯିବ, ଯାହାଫଳରେ କି ଆପଣମାନେ ଡରିବେ, ପେନିକ୍ ହେବେ। କିନ୍ତୁ ଏଇସବୁ ଡାଟା ଦେଖିଲା ପରେ ମୁଁ ନିହାତି ବୁଲିସ୍ ଅଛି ଯେ ମାର୍କେଟ ନିହାତି ବର୍ତ୍ତମାନ କ'ଣ କୁହନ୍ତି ଆମର ବଟମ୍ ବନେଇକି ବାଉନ୍ସ ବ୍ୟାକ୍ କରିବା ପାଇଁ ଚେଷ୍ଟା କରିବ। ତ ମୋ ଚେଷ୍ଟା ରହୁଛି ସବୁବେଳେ ଆପଣଙ୍କୁ ଡାଟା ମାଧ୍ୟମରେ ଆନାଲାଇଜ୍ କରିକି ସବୁ ଜିନିଷ ବତେଇବା ପାଇଁ, କିନ୍ତୁ ଇନଭେଷ୍ଟ କରିବା ପାଇଁ ମୁଁ କେବେ ବି କହିବିନି। କ'ଣ ପାଇଁ? ମୁଁ କ'ଣ ପାଇଁ ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ଆପଣ ସବୁବେଳେ ଆପଣଙ୍କର ପଇସା କେମିତି କରିବେ, କ'ଣ କରିବେ, ଆପଣଙ୍କ ହିସାବରେ, ବୁଦ୍ଧି ହିସାବରେ କାମ କରିବେ ଆଉ ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ଏଇ ଜିନିଷଟା ମୁଁ ସବୁବେଳେ ବାର ବାର ବତାଉଛି। କ'ଣ ପାଇଁ? ମୋ ପାଇଁ କାହାର ଟଙ୍କାଟେ ବି ବୁଡ଼ିଯାଉ ମାର୍କେଟ ଉପରେ, ମୁଁ ସେ ଜିନିଷ ଚାହୁଁନି। ଆଉ ମୁଁ ETFରେ ଅଛି, ତେଣୁ ଟିକେ ସେଫ୍ ସାଇଡ଼୍ରେ ଅଛି। ETF safe trading ଆପଣ ଜାଣିଛନ୍ତି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ମୁଁ ସେଇ ଉପରେ ମୁଁ ଭିଡ଼ିଓ ବନାଏ। ଯଦି ଆପଣଙ୍କୁ ବୁଝିବାରେ କିଛି ଅସୁବିଧା ହେଉଛି କି ମୁଁ ଯେଉଁ ବୁଝାଉଛି ଆପଣ ବୁଝିପାରୁନାହାନ୍ତି କି କ'ଣ ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଯେଉଁ ଡାଟା ଦେଖେଇଲି, ସେଇ ଡାଟା ଉପରେ ଯଦି ଆପଣଙ୍କୁ କିଛି ନଲେଜ ଅଛି, ତାହେଲେ ଆପଣ ନିହାତି ମୋତେ ବତେଇବେ, ଯାହାଫଳରେ କି ମୁଁ ସେଇ ଜିନିଷକୁ ଆଉ ଥରେ ଆନାଲାଇଜ୍ କରିବା ପାଇଁ ଚେଷ୍ଟା କରୁଛି, ମାନେ କରିବି। ତ ଆଶା କରୁଛି ଓଡ଼ିଶାବାସୀଙ୍କୁ ଦେଶୀ ଭାଷାରେ, ସାଧାରଣ ଭାଷାରେ ଯେଉଁ ଜିନିଷ ବୁଝିବା ପାଇଁ ଚେଷ୍ଟା କଲି, ଆପଣ ନିହାତି ବୁଝିଥିବେ। ଯଦି ବୁଝିଥିବେ, ଚ୍ୟାନେଲକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ କ'ଣ କୁହନ୍ତି, ଭିଡ଼ିଓକୁ ଦେଖନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣ ଯଦି ମାର୍କେଟକୁ ଆସିଛନ୍ତି, ଟିକେ ବୁଝନ୍ତୁ, କିଛି ନହେଲେ ବୁଝନ୍ତୁ। ପଇସା ଆପଣ ଆଜି ନହେଲେ କାଲି ଲଗେଇବେ, କିନ୍ତୁ ବର୍ତ୍ତମାନ ଭଲ ମୌକା ଅଛି, ମାଇନସ୍ରେ ଅଛି। ତ ଠିକ୍ ଅଛି, ଏଇ ଜିନିଷ ଆପଣଙ୍କୁ ମୁଁ ବୁଝେଇଲି। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ କରିବେ। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ, ଆପଣଙ୍କର ଏଇ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦ୍ୱାରା ମୁଁ ମୋଟିଭେଟ୍ ହେଇକି ଏଇ ଟାଇପ୍ର ଭିଡ଼ିଓ ରିସର୍ଚ୍ଚ କରିକି, ଆନାଲାଇଜ୍ କରିକି ଆପଣଙ୍କ ପାଖରେ ଆଣିକି ପହଞ୍ଚାଉଛି। ତେଣୁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍, ମାନେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ, ଯାହାଫଳରେ କି ସେମାନେ ଯେଉଁ ଦୁଇ ପଇସା ବଞ୍ଚଉଛନ୍ତି, ସେଇ ପଇସାକୁ କିଛି ଷ୍ଟକ୍ ମାର୍କେଟରେ ନ ଲଗାନ୍ତୁ, କିଛି ଅସୁବିଧା ନାହିଁ। ବ୍ୟାଙ୍କ ହଉ, FD ହଉ, ଆପଣ ଯେଉଁଠି ହେଲେ ବି ଭଲରେ ରଖିକି ଦୁଇ ପଇସା ରିଟର୍ଣ୍ଣ ଭଲ ଜେନେରେଟ୍ କରନ୍ତୁ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଏଇଭଳିଆ କିଛି ଭଲ ଗୁଡ୍ ନ୍ୟୁଜ୍ ନେଇକି। ମାର୍କେଟ ଡାଉନ୍ ଯାଉଛି, କିନ୍ତୁ ମୁଁ ଗୁଡ୍ ନ୍ୟୁଜ୍ ନେଇକି ଆପଣଙ୍କ ପାଖକୁ ଆସୁଛି ଏବଂ ଭଲ ରିଟର୍ଣ୍ଣର ଆଶା ଦେଖାଉଛି, ଯେଉଁ ଜିନିଷଟା କି ମୁଁ ଯେଉଁଟା ଡାଟା ଦେଖୁଛି ସେଇ ଜିନିଷ, କିନ୍ତୁ କୌଣସି ମିଛ ନାହିଁ, ଫ୍ରଡ଼୍ ନାହିଁ, ଯେଉଁଟା ସତ ସେଇ ଜିନିଷଟା ମୁଁ କହିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ତାପରେ ଆପଣଙ୍କର ଇଚ୍ଛା, ଆପଣ କ'ଣ କରିବେ କ'ଣ ନାହିଁ, ସେ ଜିନିଷ ରହିଲା ଆପଣଙ୍କ ଉପରେ କଥା, କ'ଣ ପଇସା ଆପଣଙ୍କର। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।